ତାଳଚେରସ୍ଥିତ ଏମ.ସି.ଏଲର ବାଲଣ୍ଡା କଲୋନୀଠାରେ ଥିବା ଆଇଏନଟିୟୁସି ଶ୍ରମିକ ସଂଗଠନର ସଭାଗୃହ ମଧ୍ୟରେ ନିଖିଳ ଉତ୍କଳ ଚଷା ସମାଜର କାର୍ଯ୍ୟକାରିଣୀ ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଅଟି ଜିଲ୍ଲାର ସଭାପତିମାନେ ଯୋଗଦେଇ କୃଷକମାନଙ୍କର ବିଭିନ୍ନ ଅସୁବିଧା ଉପରେ ଆଲୋଚନା କରିଥିଲେ। ଏମ.ସି.ଏଲର କୋଇଲା ଖଣି ପାଇଁ ତାଳଚେରରେ କୃଷକମାନେ ନିଜର ଜୀବିକା ହରାଇଥିବା ଘଟଣାକୁ ନିନ୍ଦା କରାଯାଇଛି। ଆମ ରାଜ୍ୟରେ 71 ଭାଗ ଚାଷ ଲୋକ ବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଭାଗ ଗରିବ ସୀମାରେଖା ତଳେ ରହୁଛନ୍ତି। ଓବିସି ଯୋଜନାରୁ କୌଣସି ସୁଫଳ ସେମାନେ ପାଉନାହାନ୍ତି ଏବଂ କୃଷିଭିତ୍ତିକ ଯୋଜନାଗୁଡ଼ିକର ସୁଫଳ ଅନେକ ଚାଷୀଙ୍କୁ ମିଳୁନଥିବା ନେଇ ସଂଗଠନର ସଭାପତି ଶ୍ରୀ ବାବୁଲି ପ୍ରଧାନ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଦୟାନିଧି ପ୍ରଧାନ, ସୌଭାଗ୍ୟ ପ୍ରଧାନ, ଦଶରଥୀ ସାହୁ ଓ ତ୍ରିଲୋକ୍ୟ ଦେହୁରୀ ଉପସ୍ଥିତ ରହିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଗମ୍ବର ଗଡ଼ନାୟକ ସଭା ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ଅକ୍ଷୟ କୁମାର ଗଡ଼ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଆୟୋଜନ କରିଛନ୍ତି। ଚଷା ସମାଜ କହିଲେ ଛାତି କଣ ହେଇଯାଉଛି, ଚଷା ସମାଜ। ତେଣୁ ଓଡ଼ିଶାର ଚଷା ସମାଜ କିପରି ତାର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଚଷା ସମାଜ ଓଡ଼ିଶାରେ ଆଜି ସମସ୍ତଙ୍କୁ, ଯେତେ ଜାତି ଅଛି ସମସ୍ତଙ୍କଠୁ ଅଧିକା ପରିମାଣରେ ଚଷା ଜାତି ଅଛି, କିନ୍ତୁ ଚଷା ଜାତି ଆଜି ଅବହେଳିତ। ସାମାନ୍ୟ ଡ୍ରାଇଭର ସଂଘ ଓଡ଼ିଶାର ବେକ ନଇଁଦେଲା, ତଳକୁ ମୁଣ୍ଡ କରିଦେଲା। ତୈଳ ସମାଜ ବାହାରୁଛି ପେପରରେ, ତୈଳିକ ସମାଜ, ଖଣ୍ଡାୟତ ସମାଜ, ବ୍ରାହ୍ମଣ ସମାଜ, କିନ୍ତୁ ଚଷା ଯଦି ତାର ଅଭିବୃଦ୍ଧି କରିବ ଓଡ଼ିଶା।
ସାଧାରଣ ସମ୍ପାଦକ ତଥା ଆମର ଆଠମଲ୍ଲିକ ଆଞ୍ଚଳିକ ଚଷା ସଂଗଠନର କାର୍ଯ୍ୟକାରୀ ସମ୍ପାଦକ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶ୍ରୀ କରୁଣାକର ବିଶ୍ୱାଳ, ଜନ୍ମସ୍ଥାନ ଆଠମଲ୍ଲିକର କିଶୋରନଗର, କର୍ମକ୍ଷେତ୍ର ସମ୍ବଲପୁର ଡାକ ବିଭାଗ, ରିଟାୟାର୍ଡ଼ ବର୍ତ୍ତମାନ। ଆଉ ସମ୍ବଲପୁର ଚଷା ସମାଜର ମୁଁ କୋଷାଧ୍ୟକ୍ଷ ଅଛି।
ପ୍ରଣାମ। ଘର ହେଉଛି ଢେଙ୍କାନାଳ ଜିଲ୍ଲା ମହାବୀର କପଡ଼ାହାଟ ବ୍ଲକ। ମୁଁ ଆଜିକି ପ୍ରାୟ 20 ବର୍ଷ ହେଲାଣି ଏ ସଂଗଠନ ସହିତ ସମ୍ପୃକ୍ତ ଏବଂ ମୋ ନାଁ ହେଉଛି ଧନେଶ୍ୱର ସାହୁ, ମହାବୀର।
ଏଠାରେ ସମସ୍ତ ଉପସ୍ଥିତ ସମସ୍ତଙ୍କୁ ଗୁରୁଜନ ନମସ୍କାର। ମୁଁ ଦାଶରଥୀ ସାହୁ, ମୋ ଘର ବୋଡ଼ାସର, ଅନୁଗୁଳ ଜିଲ୍ଲା। ମୁଁ ନିଖିଳ ଉତ୍କଳ ଚଷା ସମାଜ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି।
ମୁଁ ହରିକୃଷ୍ଣ ସାହୁ, ଷୋଳପଦା ପ୍ରଗଣାର ସଭାପତି ତଥା ଆଠମଲ୍ଲିକ ଆଞ୍ଚଳିକ ସଂଗଠନର ଜଣେ ସକ୍ରିୟ ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରୁଛି। ଘରଟା